ଶାରଦୀୟ ଦୁର୍ଗାପୂଜା ଅବସରରେ ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରେ ବସ୍ତ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପ ଇଣ୍ଡିଆ ସହଯୋଗରେ ସମାଜସେବୀ ଗଗନ ବିହାରୀ ପାଇଟାଲଙ୍କ ଦ୍ୱାରା ଏକ ଷ୍ଟଲରେ ପୁରୁଣା ଓ ନୂଆ ବସ୍ତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଷ୍ଟଲରେ ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଭିଡ଼ ଜମିଥିଲା। ଅଷ୍ଟମୀ, ନବମୀ, ଦଶମୀ 3 ଦିନ ଧରି ପ୍ରାୟ 2000 ଲୋକଙ୍କୁ ବସ୍ତ୍ରଦାନ କରାଯାଇଥିଲା। ଏହି ଷ୍ଟଲକୁ ପୂଜା କମିଟିର ସଦସ୍ୟ ଅର୍ଜୁନ ବେହେରା ଉଦ୍ଘାଟନ କରିଥିଲେ। ଏଥିରେ ହେଲ୍ପ ଇଣ୍ଡିଆ ପକ୍ଷରୁ ପ୍ରଶାନ୍ତ କୁମାର ମହାନ୍ତି ଓ ପ୍ରସନ୍ନ କୁମାର ଦାସ, ସୌଭାଗ୍ୟ ବେହେରାଙ୍କ ସମେତ ପୂଜା କମିଟିର ଅନ୍ୟ ସଦସ୍ୟମାନେ ପରିଚାଳନା କରିଥିଲେ। ସାରା ଓଡ଼ିଶାରେ ଗରିବ ଲୋକମାନଙ୍କୁ ମାଗଣା ପୋଷାକ ବାଣ୍ଟିବେ ବୋଲି କହିଥିଲେ।
ମୋ ନାଁ ପ୍ରଶାନ୍ତ କୁମାର ମହାନ୍ତି, ମୁଁ ଫାଉଣ୍ଡର ହେଲ୍ପ ଇଣ୍ଡିଆ ଅନୁଷ୍ଠାନ, ଭୁବନେଶ୍ୱର। ମାୟା, ଏଇଟା ହେଉଛି ଗୋଟେ କନସେପ୍ଟ ଅଛି ଆମର। ଆମେ ଆମ ପାଖରେ ଗୁରୁ ଛିଡ଼ା ହେଇନି ଗଗନ ଭାଇ, ତାଙ୍କ ଆମେ ଶିଷ୍ୟ। ଆମେ ଗୋଟେ କରିଛୁ, ବଳକା ଥିଲେ ଦେଇଯାଆନ୍ତୁ, ଆବଶ୍ୟକ ଥିଲେ ନେଇଯାଆନ୍ତୁ। ବହୁତ ଖୁସି ଲାଗୁଛି। ଆମେ 3 ଦିନ ଷ୍ଟଲ୍ ପକେଇଲାଣୁ, ତ ଆମେ ମିନିମମ୍ ମଧ୍ୟ 407ରେ ଯୋଡ଼େ 407 ଡ୍ରେସ୍ ପଳେଇଲାଣି ଏଠି। ମାନେ ଯେଉଁ ପୁରୁଣା ଡ୍ରେସ୍ ଅଛି, ଏତେ ଚାହିଦା, ଲୋକମାନେ ଏତେ ଖୁସି ହେଉଛନ୍ତି, ଆମକୁ ବି ଖୁସି ଲାଗୁଛି। ବହୁତ ପିଲା ଅଛନ୍ତି କାନ୍ଦି ପକାଉଛନ୍ତି, ମା ମାନେ, ପିଲାମାନେ ଏଇ ଦୁର୍ଗା ପୂଜାରେ ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କିନ୍ତୁ ତାଙ୍କ ପାଖରେ ପଇସା ପତ୍ର ଅସୁବିଧା ଥିବ, ଡ୍ରେସ୍ ଖଣ୍ଡେ କିଣି ପାରୁନାହାନ୍ତି। ଏଠି ଯେଉଁ ନୂଆ ଡ୍ରେସ୍ ପୁରୁଣା ଡ୍ରେସ୍ ମିଳିତ ନେଇକି ଯାଉଛନ୍ତି, ବହୁତ ଖୁସି ହେଉଛନ୍ତି। ଆମର ସବୁ ladies, gents, kids, all type ଆପଣ dress, jeans pant, shirt, ଶାଢ଼ୀ, ନୂଆ ପୁରୁଣା ଆମର ମିକ୍ସ ଅଛି ସବୁ, ନୂଆ ଅଛି ପୁରୁଣା ଅଛି। ନା, ଆମର ସେଣ୍ଟର ଅଛି ଭାଇ, ଆମେ ସବୁ ମିଶିକି କରିଛୁ। ଏ ସେଣ୍ଟରଟି ଆମର ଅଛି, ଅଲ୍ ଓଭର ଓଡ଼ିଶାକୁ ଆମେ ପଠାଉଛୁ। ଟୋଟାଲି ଆମର 14ଟା ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିବ୍ୟୁସନ୍, ଟ୍ରାଇବାଲ୍ ଭିଲେଜ ସବୁଆଡ଼େ ଆପଣଙ୍କର ଯାଉଛି। ଏଇଟା ଦେଖନ୍ତୁ, ଗୋଟେ କହନ୍ତିନି ଆଜ୍ଞା, ଦେଖନ୍ତୁ, ବାପା ଆମର କହିଥିଲେ ଯେଉଁ ଗୋଟେ ତାଙ୍କର ଖୁସି, ବାପା କହିଥିଲେ ଛୋଟ ଦାନ କଲେ ଯେଉଁ ଖୁସି ମିଳେ ସେଇଟା ପଇସାରେ କିଣି ହେବନି। ଏ ଯେଉଁ ଖୁସି, ସମସ୍ତେ ବୁଲୁଛନ୍ତି, ଆମେ 3 ଦିନ ହେଲା ସକାଳ 3ଟାରେ ଆସୁଛୁ, ରାତି 9ଟାକୁ ଯାଉଛୁ, ଯେଉଁ ଖୁସି ମାନେ ସେଇଟା କୁହନ୍ତୁନି, ସେଇଟା ଭଗବାନ ମାନେ ଭାବୁଛୁ ତାଠୁ ଦୁନିଆରେ ବଡ଼ ଖୁସି ନାହିଁ, ଦାନ କଲେ ଯେଉଁ ଖୁସି ମିଳେ। ଆଜ୍ଞା ନାଇଁ, ଜାରି ତ ଅଛି ଆମର ଭାଇଙ୍କ 35 ବର୍ଷ ଜାରି ଅଛି, ଆଗକୁ ଆମେ ମଲା ପର୍ଯ୍ୟନ୍ତ ଜାରି ରହିବ। ଆମେ ମରିଗଲା ପରେ ଯାହା ହବ, କିନ୍ତୁ ଆମ ପିଢ଼ିମାନେ ତାକୁ ଆଗେଇବେ, ଏଟାକୁ ଆମେ କେବେ ଆଗକୁ ହିଁ ଚଲେଇବୁ, ବନ୍ଦ କରିବୁନି। ଲୋକମାନେ ଭାଇ ଆପଣ ଦେଖନ୍ତୁ ସାମ୍ନାରେ କେତେ ଦେଖନ୍ତୁ ଖୁସି ହେଉଛନ୍ତି, ମାନେ ତାଙ୍କୁ ମାନେ ପଚାରିକି ଆପଣ ବୁଝିପାରିପାରିବେ କେତେ ଖୁସି ସେମାନେ।
ନା ପ୍ରସନ୍ନ କୁମାର ଦାସ, ଆମର ହେଲ୍ପ ଇଣ୍ଡିଆ ଆନିମାଲ ରେସ୍କ୍ୟୁ। ଆମର ଗୁରୁ ହେଲେ ଗଗନ ବିହାରୀ ପାଇଟାଲ। ଆମର ଗୁରୁ ଗଗନ ବିହାରୀ ପାଇଟାଲ ଯେତେବେଳେ ଆମର ପୁରୁଣା ବସ୍ତ୍ର ଆଜିକି ଦୀର୍ଘ 10-15 ବର୍ଷ ହେଲା ଆମର ଚାଲିଛି। ଯେହେତୁ ଲୋକମାନେ ସେଇ ପୁରୁଣା ଡ୍ରେସ୍ ପାଇଁ ଏତେ ଖୁସି ହେଉଛନ୍ତି, ଯେହେତୁ ଇମାଜିନ୍ ବାହାରେ। କିନ୍ତୁ ଭଗବାନ କରନ୍ତୁ, ଯାହାର ଆବଶ୍ୟକ ସେ ନିଅନ୍ତୁ, ଯାହାର ବଳକା ହେଉଛି ଆମର ସ୍ଲୋଗାନ ହେଲା ଦେଇଦିଅନ୍ତୁ। ସେଥିପାଇଁ ଜୟ ଜଗନ୍ନାଥ, ଏତିକି କହିକି ମୁଁ ରଖୁଛି, କର୍ତ୍ତବ୍ୟ ରଖୁଛି ପ୍ରବଳ ଗହଳି ଯୋଗୁଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ଗଗନ ପାଇଟାଳ। ଆମେ ଆଜି ନୟାପଲ୍ଲୀ ପୂଜା କମିଟିର ସହଯୋଗରେ ଏଠି ଗୋଟେ ପୁରୁଣା ବସ୍ତ୍ର ସାମଗ୍ରୀର ଷ୍ଟଲ୍ ପକାଇଛୁ। ଏଇ ପୁରୁଣା ନୂଆ ଲୁଗାପଟା ଲୋକ ନେଇକରି ବହୁତ ଖୁସି ଲାଗୁଛି ଏବଂ ସେମାନେ ଖୁସି ହେଉଛନ୍ତି। ତାଙ୍କ ଖୁସିରେ ଆମେ ବି ଟିକେ ଖୁସି ହେଉଛୁ। ଏଇ ଯେଉଁ ପ୍ରୟାସ ଆମର ଦୀର୍ଘ ବର୍ଷ ହେଲା ଜାରି ରହିଛି, ଆଗାମୀ ଦିନରେ ମଧ୍ୟ ଏମିତି ଜାରି ରହିବ। ଆମେ ଏଇ ପୁରୁଣା ବସ୍ତ୍ର କେଉଁଝର, କୋରାପୁଟ, ମାଲକାନଗିରି, ଓଡ଼ିଶାର ବିଭିନ୍ନ ଟ୍ରାଇବାଲ ଅଞ୍ଚଳକୁ ଯାଉଛୁ। ଯେଉଁମାନେ ଦାନ କରୁଛନ୍ତି ଲୁଗାପଟା, ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଏବଂ ଏହି ପ୍ରୟାସ ଜାରି ରହିବ। ଜୟ ମା ଦୁର୍ଗା।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।